କଳିଙ୍ଗ ବୀର, ଝଡ଼ର ଇଗଲ, ଉତ୍କଳ ମାଟିର ବରପୁତ୍ର, ଭୂମିପୁତ୍ର, ଏଭଳି ଅନେକ ପରିଚୟ ତାଙ୍କର। ତେବେ ଏସବୁ ଭିତରେ ସେ ବିଜୁବାବୁ ନାଁରେ ଓଡ଼ିଶାବାସୀଙ୍କ ପାଖରେ ଅଧିକ ପରିଚିତ। ଓଡ଼ିଶାର ପ୍ରତିଟି ଜନମାନସରେ ଆଜି ମଧ୍ୟ ସେ ଜୀବନ୍ତ। ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ ଓଡ଼ିଆ ଜାତି ଆଉ ମାଟି ପାଇଁ ନିଜର ସର୍ବସ୍ୱ ଉତ୍ସର୍ଗ କରିଥିଲେ। ସେ କେବଳ ରାଜ୍ୟ କାହିଁକି, ଜାତୀୟ ରାଜନୀତିରେ ମଧ୍ୟ ନିଜର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିଲେ। ଓଡ଼ିଶାର ନାଁକୁ ସାରା ବିଶ୍ୱରେ ପରିଚିତ କରାଇଥିବା ବିଜୁବାବୁଙ୍କ ପୈତୃକ ଗାଁ ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଉପଖଣ୍ଡ ଘୁମୁସର ନୂଆ ଗାଁ। କଟକରେ ଜନ୍ମିତ ବିଜୁବାବୁ ପୈତୃକ ଗାଁକୁ ବହୁତ ଭଲ ପାଉଥିଲେ। ନୂଆ ଗାଁକୁ ସେ ବହୁବାର ଆସୁଥିଲେ। ବଡ଼ନଦୀ ତଟରେ ଥିବା ଜେଜେବାପାଙ୍କ ଅମଳର ପୁରୁଣା ଘର ଜରାଜୀର୍ଣ୍ଣ ହୋଇଯିବାରୁ ସେଠାରେ ସୁନ୍ଦର କୋଠା ଘରଟିଏ ତିଆରି କରାଇଥିଲେ ବିଜୁବାବୁ। ନିଜର ଲମ୍ବା ଚଉଡ଼ା ଚେହେରା ପାଇଁ ତଥା ମୁଣ୍ଡ ନ ବାଜିବା ପାଇଁ ସେ ଘରର ଦୁଆରବନ୍ଧ ଉଚ୍ଚା କରାଇଥିଲେ। ଘରେ ବିଜୁବାବୁଙ୍କ ପାଇଁ ସ୍ୱତନ୍ତ୍ର ଲମ୍ବା ଖଟ, ଉଚ୍ଚା ଚେୟାର ପଡ଼ିଥିଲା, ଯାହା ଏବେ ବି ସ୍ମୃତି ହୋଇ ରହିଛି। ଦିନ ଥିଲା ବିଜୁବାବୁଙ୍କ ବହୁ ସମୟ ଏହି ଘରେ ବିତୁଥିଲା। ନିଜ ବଡ଼ବାପା ପୁଅ ଭାଇମାନଙ୍କ ସହ ବସି ସେ ବିଭିନ୍ନ ଆଲୋଚନା କରୁଥିଲେ। ବହୁ ଲୋକ ସେଠାକୁ ଆସି ବିଜୁବାବୁଙ୍କୁ ନିଜ ଦୁଃଖ ସୁଖ ଜଣାଉଥିଲେ। ସେ ଲୋକମାନଙ୍କର ଭଲମନ୍ଦ ବୁଝୁଥିଲେ। ପ୍ରାୟ ସମୟରେ ନିଜେ ଏକୁଟିଆ ବି ସାଇକେଲ ଧରି ଚାରିଆଡ଼େ ବୁଲୁଥିଲେ। ପରବର୍ତ୍ତୀ ସମୟରେ ପୈତୃକ ଘରେ ବିଜୁବାବୁଙ୍କ ସାନ ବାପା ପୁଅ ଭାଇ ବିନାୟକ ପଟ୍ଟନାୟକ ଓ ଭଗବାନ ପଟ୍ଟନାୟକ ରହୁଥିଲେ। ସେମାନଙ୍କ ଦେହାନ୍ତ ପରେ ଭଗବାନ ପଟ୍ଟନାୟକଙ୍କର ପୁଅ ପ୍ରମୋଦ ପଟ୍ଟନାୟକ ବର୍ତ୍ତମାନ ସେଠାରେ ରହୁଛନ୍ତି। ବିଜୁବାବୁଙ୍କ ସ୍ମୃତିରକ୍ଷା ପାଇଁ ସେ ଏହି ଘରେ ନ ରହି ନିକଟରେ ଥିବା ପୁରୁଣା ଘରେ ରହୁଛନ୍ତି। ତେବେ ଜରାଜୀର୍ଣ୍ଣ ହୋଇପଡ଼ିଛି ବିଜୁବାବୁଙ୍କ ପୈତୃକ ଗୃହ ତଥା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ପୂର୍ବଜଙ୍କ ଘର। ବିଜୁବାବୁଙ୍କ ମୃତ୍ୟୁ ପରେ କେବଳ ଗୋଟିଏ ଥର ହିଁ ମୁଖ୍ୟମନ୍ତ୍ରୀ ନବୀନ ଆସିକା ସାଂସଦ ଥିବା ସମୟରେ ଗାଁକୁ ଆସିଥିଲେ। ସେ ସମୟରେ ଗାଁକୁ ଯାଇ ଗ୍ରାମବାସୀଙ୍କ ସହିତ ମିଶି ଆଲୋଚନା କରିଥିଲେ। ଘରେ ଖାଇବା ସହ ସେଠାରେ ଦିନ ତମାମ କଟାଇଥିଲେ। ଆଜି ମଧ୍ୟ ସେ ସମୟର ଫଟୋ ସବୁ ଘରେ ଲାଗିଛି, ଯେଉଁଥିରେ ମୁଖ୍ୟମନ୍ତ୍ରୀଙ୍କ ବହୁ ଫଟୋ ରହିଛି। ଏଥିସହ ସେ ସମୟରେ ଚିଠି ମଧ୍ୟ ପରିବାର ବର୍ଗ ସାଇତି ରଖିଛନ୍ତି। କିମ୍ବଦନ୍ତୀ ପୁରୁଷ ବିଜୁବାବୁଙ୍କ ଜନ୍ମସ୍ଥଳୀର ଚିହ୍ନ ଲିଭିଯିବା ପୂର୍ବରୁ ସରକାର ସ୍ମୃତି ରକ୍ଷା କରିବା ପାଇଁ ତୁରନ୍ତ ପଦକ୍ଷେପ ନେବାକୁ ପରିବାର ଓ ଗ୍ରାମବାସୀ ଦାବି କରିଛନ୍ତି। ଏଠାରେ ବିଜୁ ସ୍ମୃତି ଭବନ କରିବା ପାଇଁ ପ୍ରସ୍ତାବ ଦେଇଛନ୍ତି।